ମର୍ଣ୍ଣିଂ ଗାଇସ୍, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ। ମୁଁ ଅଜିତ, ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ welcome. Guys, ଆଜି ହେଲା ସଟରଡେ। ମୁଁ ଏବେ ଜଷ୍ଟ ଶୋଇକି ଉଠିଲି। ପାଖାପାଖି ହେଇସାରିଲାଣି 10ଟା ହେଇସାରିଲାଣି। ଆଉ ଆପଣମାନେ ଦେଖୁଥିବେ, ଏଇଟା ନୂଆ ଟି ସାର୍ଟ ଗୋଟେ। ମାନେ ଏଇଟା ହେଲା 2019ର ଗୋଟେ ଇଭେଣ୍ଟ କାମରେ ଆମେ ଯାଇଥିଲୁ, ମାଲେସିଆ ଯାଇଥିଲୁ 2019ରେ, 21ରୁ ପାଖାପାଖି 27 ତାରିଖ। ସେଇଠୁ ଏଇଟା ମୋତେ ମିଳିଥିଲା, ଏଇ ଟି ସାର୍ଟଟା। ଆଉ ଗୋଟେ ବ୍ୟାଗ୍ ମିଳିଥିଲା। ବ୍ୟାଗ୍ଟା ତ ଚିରିକି ନଷ୍ଟ ହେଇସାରିଲାଣି। ଆଉ ଏଇ ଟି ସାର୍ଟଟା ଆଜି ବହୁତ ଦିନ ପରେ ଖୋଜିଲା ପରେ ମିଳିଲା। ମାନେ ମୁଁ ଗଡ଼ରେଜରେ ଖୋଜୁଥିଲି, ମୋର ଆଉ ଗୋଟେ ଟି ସାର୍ଟ ଖୋଜୁଥିଲି ବ୍ଲାକ୍ କଲର୍ଟେ। ମୋତେ ବ୍ଲାକ୍ କଲର୍ ବହୁତ ପସନ୍ଦ ଲାଗେ, ତ ଏଇଟା ଖୋଜୁଥିଲି, ଏବେ ପାଇଲି ଏବେ ଏଇଟା। କ'ଣ କହୁଛୁ? ଟିଭିଟା ସେ ଦେଖିବାକୁ ପଡ଼ିବ ତାହେଲେ ଉପରକୁ ଯାଇକି। 2 ଦିନ ହେଲା କୋଉଠି? ହଁ, କାଲିଠୁ ତ ଆସିନି ଆଉ। ଯାଉଛି ଛାତକୁ ଯାଇକି ଦେଖିବା ସେଟା କ'ଣ ପ୍ରୋବ୍ଲେମ୍। କାଲି ରାତିରେ ଯାଇଥିଲି ଆକ୍ଚୁଆଲି, କିନ୍ତୁ ପାଇଲିନି, ମାନେ ରାତିରେ ହେଇପାରିଲାନି ଠିକ୍ ସେ। ଏବେ ଛାତ ଉପରୁ ଯାଉଛି, ଦେଖିବା କ'ଣ ହେଉଛି। ଯାଉଛି ଛାତ ଉପରକୁ। ଏଇଟା ଆକ୍ଚୁଆଲି କ'ଣ ହେଇଛି କେଜାଣି, ପ୍ରୋବ୍ଲେମ୍ କହିଛି ଆସୁନି। ସେ ପିଲାକୁ ଫୋନ୍ କରିବାକୁ ପଡ଼ିବ। ମୁଁ କହିଲି ରାତିରେ ସିଗ୍ନାଲ୍ ଆସୁନି। ସେ ପିଲାକୁ ଫୋନ୍ କରିବା, ସେ ଆସିକି ଦେଖିଦେବ କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଇଛି। ଯାଉଛି ଏବେ ମୁଁ ରାମ ମନ୍ଦିର। ଆଉ ସେଇ ସାର୍ଟଟା, ସେଇ ଟି ସାର୍ଟଟା ପିନ୍ଧିଥିଲି ଯେ ବାହାର କରିଦେଲି, କାହିଁ ବାହାରେ ବହୁତ ଗରମ ହେଉଛି। ବୋଉ କହିଲା ହାତ ତୋର କଳା ପଡ଼ିଯିବ, ସେଟା ଚେଞ୍ଜ କରି ରଖିଦେ। ସେଥିପାଇଁ ସେଇଟା ଚେଞ୍ଜ କରି ରଖିଦେଲି। ଆଉ ଯାଉଛି ମୁଁ ଏବେ। ଆସିଲେ ଘରକୁ ମନ୍ଦିର ଯିବି, ମନ୍ଦିରରୁ ଆସିଲେ ଅଫିସ୍ ଟିକେ ଯିବି, ଅଫିସରୁ ଆସିକି ଡାଇରେକ୍ଟ ଘରକୁ ଆସିବି। ଆଉ ଯାଉଛି ଅବିକା ମୁଁ ଆସିଲି, ରାମ ମନ୍ଦିର ଆସିଥିଲି। ଆମର ଏଇଟା ଅଛି ନିୟର ଅଛି, ଘାଟିକିଆ ଗାଁ ପାଖରେ ଅଛି। ବହୁତ ପୁରୁଣା ମନ୍ଦିର ଏଇଟା। ଆଉ ପ୍ରଭୁଙ୍କର ଦର୍ଶନ ବି ହେଇଗଲା ଭଲ ଭାବରେ। ଅବିକା ମୁଁ ଯାଉଛି ଘରକୁ, ବାହାରି ଯାଉଛି, ଘରକୁ ଯାଉଛି ବି। ମୁଁ ଏବେ ଜଷ୍ଟ ଘରେ ଆସି ପହଞ୍ଚିଲି। ବାହାରେ ବହୁତ ଜୋରସେ ଗରମ ହେଉଛି, ମାନେ ଆଉ ଭୋକ ବି ଲାଗିଲାଣି ମୋତେ। ସକାଳୁ କିଛି ଖାଇନି, ଯାହା ଗୋଟେ ଟାଟା ଗ୍ଲୁକୋ ପିଇକି ଯାଇଥିଲି ମନ୍ଦିର, ଆଉ କିଛି ଖାଇନି। ଏବେ ଯାଉଛି ଖାଇଦେବି। ଆଉ ତାପରେ ସେ ଟିଭି ବାଲାକୁ ବି ଫୋନ୍ କରିଥିଲି, ଆମର ସରି, ଏୟାରଟେଲ୍ DTH ବାଲାକୁ, ସେ କାହିଁ ଏପର୍ଯ୍ୟନ୍ତ କିଛି ଆସିନାହାନ୍ତି। ତାଙ୍କୁ ବି ଟିକେ ଯାଉଛି କଲ୍ କରିବି, ପଚାରିଦେବି। କାହିଁକିନା ବୋଉ ଆସିଲା ବେଳକୁ ଟିଭି ନଥିଲା, ସେ ଖାଲି ମୋ ଉପରେ ଗେରେ ଗେରେ ଖାଲି ହେଉଛି, ଟିଭି ନାହିଁ, ଟିଭି ନାହିଁ, ଟିଭି ନାହିଁ, ମୁଁ ଦେଖିପାରୁନି, ତରଙ୍ଗ ସିରିଏଲ୍ ଦେଖିପାରୁନି। ତ ଗୋଟେ ଫୋନ୍ କରିଦେବା। ସେ କୁଆଡ଼େ ଗଲା? କହିଲା ମୁଁ ଯାଉଛି ସାଙ୍ଗେ ସାଙ୍ଗେ। ଗୋଟେ ଖାଲି ମିଛ କଥା ଖାଲି ସେ ଖାଲି କହୁଛନ୍ତି। ଏଇଠି କହିକି ଆସିବେ 3-4 ଘଣ୍ଟା ପରେ। ମୁଁ କହିଲି ମୋ ତାଙ୍କ ନମ୍ବରଟା SMS କର ନା। ହଁ, ମୁଁ କରୁଛି କରୁଛୁ କହିକି କୁଆଡ଼େ ପଳେଇଲାଣି ସେ। ତ ମୁଁ ଯାଉଛି ଖାଇବି ଯାଉଛି। ଫାଇନାଲି ଖାଇବା ପାଇଁ ବସିଗଲି ମୁଁ। ମୁଁ ପୁରା ଆଜି ପୁରା ପ୍ଲେଟ୍ ପୁରା ଭରି କରି ସବୁ ଜିନିଷ ଆଣିଛି ହେରି। ଦେଖନ୍ତୁ ଆପଣମାନେ, ମୁଁ ଆଜି କ'ଣ ପୁରା ପ୍ଲେଟ୍ ଭର୍ତ୍ତି କରି କ'ଣ କ'ଣ ସବୁ ଜିନିଷ ଆଣିଛି, ଦେଖନ୍ତୁ ଆପଣମାନେ।
ଦେଖନ୍ତୁ ଆପଣମାନେ, ମୁଁ ଆଣିଛି ଭାତ ଆଉ ଡାଲି, ହେଲା ଚିଲି କୋବି, ହେଲା ଭଜା, ହେଲା ଆଳୁ କଷା, ହେଲା ମିକ୍ସଚର, ଏଇଟା ହେଲା ସିପୁଲ। ପୁରା ପ୍ଲେଟ୍ ପୁରା ଭର୍ତ୍ତି କରିଦେଇଛି। ଖାଇବି, ଶୋଇବି, ପୁରା ନିର୍ଧୁମ ଶୋଇବି। ଶୋଇବି, ନହେଲେ କ'ଣ କିଛି କରିବି, ନହେଲେ ସେ ପିଲାକୁ ଫୋନ୍ କରି ସେ ଆସିବ ଆମର କାମ କରିବା ପାଇଁ ଆଉ ଡିଷ୍ଟ୍ରିବ୍ୟୁଟର। ଆଉ ଯାଉଛି ଖାଇଦେବି। ଏତେ ଗୁଡ଼ା ଜିନିଷ ଦେଖି ମୋତେ ପୁରା ନାଳ ପଡ଼ିଲାଣି, ଆଉ ସମ୍ଭାଳି ହେବନି, ଆଉଟ୍ ଅଫ୍ କଣ୍ଟ୍ରୋଲ୍। ଯାଉଛି ମୁଁ ଫାଷ୍ଟ ପେଟ ପୁରା ଖାଇଦିଏ, ତାପରେ ଦେଖିବା କ'ଣ କରିବା।
ଗୁଡ୍ ଇଭିନିଂ ଗାଇସ୍। ଆଉ ମୁଁ ଏବେ ବାହାରିଛି ଗୋଟେ ମାନେ ଭୋଜିକୁ ବାହାରିଛି। ଆକ୍ଚୁଆଲି ମୋର ସାଙ୍ଗଙ୍କର ଭାଇଙ୍କର ଝିଅର ଥାର୍ଡ଼ ଇୟର୍ ବର୍ଥଡ଼େ, ତ ସେଇଠିକି ଏବେ ବାହାରି ଯିବା ପାଇଁ। ତ ଯିବା ପୂର୍ବରୁ ବୋଉ ଆମର କ'ଣ ଗୋଟେ କରୁଛି, ଆଳୁଚପ କରୁଛି। ଆଳୁଚପ ଖାଇଦେଇକି ଯିବା। ହେଇସାରିଲାଣି ସବୁ ସକାଳେ ଯେଉଁ କରିଥିଲୁ ବୋଧେ ସେଇଟା। ଆଉ ସେଥିପାଇଁ ମୁଁ ନେଇକି ଖାଇଲି ଯେ ରସୁଣ ରସୁଣ ଟିକେ ଲାଗୁଥିଲା ତା ଭିତରେ। ଆଉ ସେଥିପାଇଁ ମୁଁ ଭାବିଲି ଏଇଟା କ'ଣ ପାଇଁ କରିଛି। ସକାଳେ ଯେଉଁ ଭାତ ମାନେ ମୁଁ ଖାଇଲି, ତ ସେଇଥିରେ ବୋଉ ମୋ ପକେଇ ଦେଇଥିଲା, ଆଉ ମାନେ ସାଇଡ଼୍ରେ ରଖିଥିଲା। ମୁଁ ଭାବିଲି ଆଳୁ ଚକଟା, ମୁଁ ସେଇଟା ନେଇକି ଖାଇଦେଲି। ତ ତା ଭିତରେ ଟିକେ ଟିକେ ଲାଗୁଥିଲା କଷା ପଡ଼ିଲା ଭଳି। ମୁଁ ସେତେବେଳେ ଡାଉଟ୍ କରୁଥିଲି ଏଇଟା ଆଳୁ ଚପ ପାଇଁ ରେସିପିଟା ହେଇଛି। ବୋଉ କରୁଛି, ଖାଇଦେଇକି ଯିବା ଭାରି। ଆଉ ବୋଉ ଜଲ୍ଦି ଜଲ୍ଦି ପକେଇଦେଲା ତା ଭିତରେ, ଜଲ୍ଦି ହେଇଯିବ ବୋଲି। ମାନେ ଏକାଥରେ ସାତ ଆଠଟା ପକେଇଦେଲା ତା ଭିତରେ। ଗରମ ହେଉଛି, ତା ଜାଗା ହଉନି ତା ଭିତରେ, ସେଥିଲାଗି ସେ କରିପାରୁନି। ତ ମୁଁ କହିଲି ଦେ, ମୁଁ କରିଦେଉଛି। ଆଉ ଛୋଟ କଡ଼େଇଟାକୁ ତେଲ କମ, ତା ଭିତରେ ପକେଇଦେଲା ସାତ ଆଠଟା, ଆଉ କୁଆଡ଼େ ହବ? ମିଶିଗଲା, ଗୋଟେ ଦୁଇଟା ପୋଡ଼ିଗଲା। ଆଉ ପୋଡ଼ି ଠିକ୍ ଅଛି, ହେଇଗଲାଣି ମ। ଆଉ ଗୋଟେ ସାଙ୍ଗଟା ବି ଦୁଇ ଜଣ ଫୋନ୍ କଲେଣି ଯେ କେତେବେଳକୁ ଆସିବୁ। ମୁଁ ଫାଷ୍ଟ ଯିବି ଆଧାର କାର୍ଡ଼, ସରି, ଜନସେବା କେନ୍ଦ୍ର ଯିବି। ଜନସେବା କେନ୍ଦ୍ରରେ ମୋର ଆଧାର କାର୍ଡ଼ରେ ଆଡ୍ରେସ୍ ଚେଞ୍ଜ କରିବାର ଅଛି। ଫାଷ୍ଟ ସେଇଠିକି ଯିବି। ସେଇଠିକି ଗଲା ପରେ ମୁଁ ସାଙ୍ଗ ପାଖକୁ ଯିବି, ତାପରେ ଯାଇକି ଯୁଆଡ଼େ ଯିବି। ମୋର ମେନ୍ ହେଲା ଆଧାର କାର୍ଡ଼ଟା କରେକ୍ସନ୍ ହେବା ନିହାତି ଜରୁରୀ। ଫାଇନାଲି ବୋଉ କରିକି ନେଇ ପଳେଇ ଆସିଲା। ପୁରା ମସ୍ତ ହେଇଥିବ। ମୋ ବୋଉ ଯାହା ରୋଷେଇ କରିବ ଭଲ, ତା ଛଡ଼ା ଆଉ କେହି ଭଲ ଯାହାକୁ ମ୍ୟାରେଜ୍ କଲେ ବି ସେ ବି ଏମିତି ରୋଷେଇ କରିପାରିବନି। ଏଇଟା ପୁରା ଲେଖିକି ଦେଇଦେଉଛି, ପୁରା ପେପର ପୁରାଣ ପୁରା ଲେଖିକି ଦେଇଦେବି, କେହି କରିପାରିବେନି। ମା is always ମା।
ମାଆର ରୋଲ୍ ବାପା ନେଇପାରିବେନି କି ବାବାଙ୍କର କର୍ତ୍ତବ୍ୟ ମା ନେଇପାରିବେନି। ସେଥିପାଇଁ ସମସ୍ତଙ୍କୁ କୁହାହେଇଛି, ମା is always ମା। ପିଇକି ଦେଖନ୍ତୁ କେମିତି ଲାଗୁଛି, ଆଉ ଆପଣ ଅନ୍ଦାଜ କରନ୍ତୁ ଟେଷ୍ଟ କେମିତି ହେଇଥିବ। ବାପରେ ବାପ, କି ଗରମ! ଗରମ, ମୋର ଜିଭ ଫଟକା ହେଇଗଲାଣି। ପ୍ରବଳ ଗରମ। ଫାଇନାଲି ଯାଉଛି ଏବେ ମୁଁ ଆଧାର କାର୍ଡ଼ କେନ୍ଦ୍ର ଯାଉଛି। ଆଧାର କାର୍ଡ଼ ନେଇ ପଳେଇଲି ଆଉ ସାର୍ଟିଫିକେଟ୍ ଫର୍ମଟା ନେଇ ପଳେଇଲି। ସେଇଟା ସେ ସ୍କାନ୍ କରି ଅପଲୋଡ଼ କରିବେ। ସେଇଠୁ ଯାଇକି ସାଙ୍ଗ ଘରକୁ ବାହାରିବି ଆଉ। ଦେଖନ୍ତୁ, ଆମର ଫଙ୍କସନ୍ ଷ୍ଟାର୍ଟ ହେବ ଆଉ ଟିକେ ପରେ। ବାପି ଆମର ବସିଛୁ ଆଉ ରାଜା ଆସିନି। ପିଙ୍କୁ ଆମର ସେଇପଟେ ବୁଲୁଛି। ଆଉ ଦି ଜଣ ଆସୁଛନ୍ତି, ଆସିଲେ ଯାହା ଆମର ଷ୍ଟାର୍ଟିଂ କରିବୁ, ଖାଇବା ପିଇବା ଆରମ୍ଭ କରିବୁ। ଭାଇର ଆମର ବସିଛୁ। ଗାଇସ୍, ଅବିକା ମୁଁ ଅଫିସ୍ ପାଇଁ ବାହାରିଗଲି। ଆଜି ସଣ୍ଡେ ତ ଅଫିସ୍ ଆମର ଓପନ୍। ମୋର କାଲି ସଟରଡେ ଅଫିସ୍ ଅଫ୍ ଥିଲା। ଏବେ ବାହାରୁଛି ଅଫିସ୍ ଯିବା ପାଇଁ। ଆଉ ଆଜି ବି ମୋ ଶ୍ରାଦ୍ଧ ଅଛି ଆମର ତ। ବାବାର ବୋଉର ପଳେଇଛନ୍ତି ଲିଙ୍ଗରାଜ ମନ୍ଦିର। ଆଜି ଆମ ପୂର୍ବପୁରୁଷଙ୍କୁ ଶ୍ରାଦ୍ଧ ଦିଆହେବ ତ ସେଥିପାଇଁ ପଳେଇଛନ୍ତି। ଆଉ ମୁଁ ବି ଖାଇନି, କିଛି ଖାଇନି। ଆସିଲେ ଖାଇବେ। ବହୁତ ଦିନ ପରେ ଆଜି ଚୁଡ଼ା କଦଳୀ ଖାଇଲି। ମୁଁ ତ ଆଗରୁ ଡେଲି ଚୁଡ଼ା କଦଳୀ ଖାଉଥିଲି, କିନ୍ତୁ ଆଜି ବହୁତ ଦିନ ପରେ ଚୁଡ଼ା କଦଳୀ ଖାଇଲି। ଯାଉଛି, ଅଫିସ୍ ଯାଉଛି। ଅଫିସରୁ ଆସିଲେ ଖାଇବି ଯାଇକି ଆଉ। 1, 1:30 ଆସିଲେ ଖାଇବି। ଆଉ ଆପଣଙ୍କ ସହିତ ସେୟାର କରିବି କାଲି କ'ଣ କ'ଣ ସବୁ ଆମର ରୋଷେଇ ସବୁ କ'ଣ କ'ଣ ସବୁ ହେଇଥିଲା। ଆଉ ଜଣେ ତ ରାଗିକି ମୋ ଉପରେ ଫାୟାର ପୁରା, ଗୋଟେ ସାଙ୍ଗ ମୋର ପୁରା ଫାୟାର ରାଗିକି, ତାକୁ ବୁଝେଇବା ଭାରି କଷ୍ଟ। ମୁଁ ଅବିକା ଘରେ ଅଛି, କାହିଁକିନା ଅଫିସ୍ ଯାଇଥିଲି କିନ୍ତୁ ଦେହ ଟିକେ ଭଲ ଲାଗିଲାନି, ତ ସେଥିପାଇଁ ଘରକୁ ପଳେଇ ଆସିଲି। ଆଉ ବାବାର ବୋଉ ଯାଇଥିଲେ ଆମର ଲିଙ୍ଗରାଜ ମନ୍ଦିର, ମାନେ ଶ୍ରାଦ୍ଧ ଦେବା ପାଇଁ। ଆଉ ଆସିଲା ବେଳେ ଦେଖିଲି ଘରେ ବୋଉ ମୋର ପୁରା କଦଳୀ ପତ୍ରରେ ରେଡ଼ି କରିଦେଇଛି ମୋ ପାଇଁ ଖାଇବା ପାଇଁ। ପୁରା ଫ୍ରେଶ୍ ଫ୍ରେଶ୍ ହେଇ ଯେତେବେଳେ ଆସିଲି, ବୋଉ ମୋର ବାଢ଼ି ଦେଇଛି ପୁରା କଦଳୀ ପତ୍ରରେ। କଦଳୀ ପତ୍ରରେ ଖାଇଲେ ମାନେ ବହୁତ ଖୁସି ଲାଗୁଛି। ମାନେ କଦଳୀ ପତ୍ରରେ ବହୁତ ଦିନ ହେଲା ଖାଇନି, କିନ୍ତୁ କଦଳୀ ପତ୍ର ଖାଇଲେ ଗୋଟେ ତାର ଗୋଟେ ମାନେ ମଜା ଥାଏ ଆଉ ତାର ଗୋଟେ ଖାଇବାର ଗୋଟେ ବାସ୍ନା ଗୋଟେ ଥାଏ। ଏଇଟା ହେଲା ପୁରୁଣା ଷ୍ଟାଇଲ୍। ଆଗରୁ କଦଳୀ ପତ୍ର ଖାଇବାକୁ ଦେଉଥିଲେ। ତାପରେ ଆମ ଗାଁକୁ ଗଲେ ଯେଉଁ ତାଳପତ୍ର, ସରି, ତାଳପତ୍ର କହୁଛି, ବରପତ୍ର ଯେଉଁ ନାହିଁ, ସେ ଲଗେଇକି ଦିଅନ୍ତି ବଡ଼ ବଡ଼ ପୁରା ଖଲି ପତ୍ର, ସେଇଥିରେ ବି ଖାଏ। ସେଇଥିରେ ଖାଇଲେ ଭଲ ଲାଗେ। ହଉ ଚାଲ, ଆଜି ବି ବୋଉ ମୋ ପାଇଁ ସ୍ପେଶାଲ୍ ଜିନିଷ ଗୋଟେ କରିଛି, କ୍ଷୀରି। ମୋତେ କ୍ଷୀରି ବହୁତ ଭଲ ଲାଗେ। କଦଳୀ ପତ୍ରରେ ଖାଇବା ଆଉ କ୍ଷୀରି। କ୍ଷୀରି ହେଲା ମୋର ଫେଭରେଟ୍, ବହୁତ ଫେଭରେଟ୍ କ୍ଷୀରି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଯାଇ ଖାଇଦେବା, ଭୋକ ଲାଗିଲାଣି। ଏଇ ଆସୁଛନ୍ତି କରିବା ପାଇଁ ଯେ ବାହାରେ ପୁରା ପ୍ରବଳ ଗରମ, ଖରାକୁ ବାହାରେ ଛିଡ଼ା ହେଇ ହେଉନି। ଆଜି ବି ସକାଳେ ପାରାମାନଙ୍କୁ ଖାଇବା ପାଇଁ ଦେବାକୁ ଆସିପାରୁନଥିଲି, କାହିଁକିନା ଶୋଇପଡ଼ିଥିଲି। ଦେହ ଭଲ ଲାଗୁନଥିଲା, ଶୋଇପଡ଼ିଥିଲି। ଆଜି ବି ସକାଳେ ମୁଁ ତ ଆସିନି ଦେବାକୁ, ଯଦି ବୋଉ ଆସିଥିବ ଦେବା ପାଇଁ, ନହେଲେ ନାହିଁ। କାମ ଚାଲିଛି ଆମର ବୋଧେ। ହେଇଗଲା, ହେଇଗଲା ଭାଇ, ହେଇଗଲା ଆମର। ଯାଉ ତଳକୁ ଯିବି। ମୁଁ ଜଷ୍ଟ ଏବେ ଡିନର୍ କରିକି ଆସିଲି ଆଉ ବୋଉ ବସିକି ଖାଉଛି। ବୋଉ ଆଜି ମାନେ ପ୍ରଥମ, ମାନେ ବହୁତ ଦିନ ପରେ ଡାଇନିଂରେ ବସିକି ଖାଉଛି ନା, ନହେଲେ ବୋଉ ସବୁ ତଳେ ବସିକି ଖାଏ। ବାପା ବି ସେଠି ବସିକି ଖାଉଛନ୍ତି। ଆଉ ଆମର ଟିଭି ବି ଆସୁନଥିଲା, ଏବେ ପୁରା ଟିଭି ପୁରା କ୍ଲିଅର୍ ଆସିଲା। ସେ ଉପରେ ଟିକେ କିଏ ହାତ ମାରି ଦେଉଛନ୍ତି ବୋଧେ, ସେଥିପାଇଁ ଏପଟ ସେପଟ ଝିଲଝିଲ ହେଇଯାଉଛି। ଏଠି ମୋ ବାବା ବସି ଟିଭି ଦେଖିକି ବସି ଖାଉଛନ୍ତି। ମୁଁ ଖାଇସାରିଲିଣି। ମୁଁ ଲାଷ୍ଟକୁ କ୍ଷୀରି ଖାଇବି ତ ସେଥିପାଇଁ ଟିକେ ରହିଗଲି। ଆଉ ଟିକେ ଯାଉ, 5-10 ମିନିଟ୍ ଯାଉ, କ୍ଷୀରି ଖାଇବି। ଫ୍ରିଜ୍ ରଖିଦେଲେ ହବନି? ଆଉ ଅଛି। ସତ କଥା କହିବାକୁ ଗଲେ ଆମ ଘରେ ଡେଲି ରାତି 8:30 ହେଇଯିବ ମାନେ ବୋଉ ସମସ୍ତଙ୍କୁ ଡାକିଦେବ, ମୋତେ, ବାବାକୁ, ଯେ ଆସ ଖାଇଦେବ, ଖାଇଦେବ, ଖାଇଦେବ। ମାନେ 9ଟା ଭିତରେ ଆମ ଘରେ ଖାଇବା ସରିକି, ବାସନ ମଜା ସରି ସବୁ ସରିଯାଇଥିବ। ଆଉ 10ଟା ହେଇଯିବ ମାନେ ସବୁ ରୁମ୍ରେ ଲାଇଟ୍ ବନ୍ଦ ହେଇଯାଇଥିବ, ସବୁ ରୁମ୍। ଆଉ 10:30 ହେଲେ ସବୁ ଶୋଇପଡ଼ିଥିବେ। ଆଉ ଜଲ୍ଦି ବି ଆମର ବି ମର୍ଣ୍ଣିଂରେ 9ଟା 9:30 ସୁଦ୍ଧା ସବୁ ରୋଷେଇ ସରିଥିବ। ଯାହା ବି XYZ, ଯାହା ବି ମାନେ ପ୍ରତିଦିନ ରୋଷେଇ ଆଇଟମ୍ ଯାହା ଥିବ, ସବୁ ସରିଯାଇଥିବ। ବୋଉ ମୋର ଖାଇବା ପିଇବା ପାଇଁ ପୁରା ମାନେ ଜଲ୍ଦି କରିବାର ମାଷ୍ଟର ପୁରା। ଆଉ ବେଳେବେଳେ ତ 7ଟା 7:30 କହିବ, ଖାଇକି ଶୋଇପଡ଼େ, ଖାଇକି ଶୋଇପଡ଼େ, ଖାଇକି ଶୋଇପଡ଼େ।
ଆରେ କ'ଣ ଖାଇବି, କ'ଣ ଖାଇବି, ଏତେ ଜଲ୍ଦି ଖାଇ କ'ଣ କରିବି? ତାର ଏବେ ଆସି ଟିଭି ଦେଖୁଛି। ଫେରି ମୁଁ ଆଉ ଟିକେ ପରେ ଖାଇବି। ଆଉ ଏବେ ତ ଟାଇମ୍ ହେଇଛି 9:25 ହେଇଛି। ଏବେ କ'ଣ ଶୋଇବି? ଶୋଇଲା ଟିକେ 11ଟା, 11:30 ନହେଲେ ନିଦ ଲାଗିବନି। ତାପରେ ଆଜି ପ୍ରବଳ ଜୋରସେ ମାତ୍ରାରେ ଗରମ ଲାଗୁଛି, ମାନେ ଏମିତି ଲାଗୁଛି ଯେମିତି ଖରା ଦିନ ହେଇଯାଇଛି, ବର୍ଷା ଦିନ ଭଳି ଲାଗୁନି ଟୋଟାଲି। ମାନେ କି ଗରମ! ବର୍ଷା ହେଉନି। ବର୍ଷା ହେଉଛି ଯେ ମାନେ ଏଇ 5 ମିନିଟ୍, 10 ମିନିଟ୍, 2 ଘଣ୍ଟା 3 ଘଣ୍ଟା ବର୍ଷା ପକେଇଲେ ସିନା ଭଲ ଲାଗିବ। ବର୍ଷା ଟିକେ ହେଲେ ସିନା ଥଣ୍ଡା ଲାଗିବ। କିଛି ବର୍ଷା କିଛି ହେଉନି, ପୁରା ଗରମ ଲାଗୁଛି, ଇରିଟେଟ୍ ଲାଗୁଛି। ତାପରେ ମୋ ଗେଲୁ ମାମାଟେ ବି ଘରକୁ ଆସିନି, ତାର ଏକ୍ଜାମ୍ ଚାଲିଛି। ତ ଏକ୍ଜାମ୍ ସରିଲେ ସେ ଆସିବ ଯାଇକି। ସେ ଆସିଲେ ଆମେ ତାର ମୋର ଯିବୁ ପୁରା ଏଇ ଯେଉଁ ସରି, ଆମର ଦଶହରାକୁ ସେ ଆସିବ ନା, ଦଶହରା ତାର 10 ଦିନ ସ୍କୁଲ ଛୁଟି ରହିବ, ଆସିବ ଆମ ଘରେ ଆସିବ। ତାର ମୋର ପୁରା ମଜା ମସ୍ତି କରି ଏନ୍ଜୟ କରିବୁ, ବ୍ଲଗିଂ କରିବୁ, ପୁରା ବଢ଼ିଆ ବଢ଼ିଆ ନୂଆ ନୂଆ ଭିଡ଼ିଓ ବ୍ଲଗିଂ କରିବୁ, ପୁରା ମାମୁଁ ଭାଣିଜୀ ମିଶିକି ଏନ୍ଜୟ ପୁରା କରିବୁ। ଖାଲି ଅପେକ୍ଷା ରହିଲା, ତାର ଏକ୍ଜାମ୍ ଚାଲିଛି ତ ସେଥିପାଇଁ ସେ ଆଜି ପାଠ କାଲି ତାର କାଲି ନା ପରଦିନ ଏକ୍ଜାମ୍ ଅଛି। ସେ ତା ପାଠ ପଢ଼ାରେ ପୁରା କନସେପ୍ଟ ଅଛି ପୁରା। ମାନେ ସେ ପାଠ ପାଇଁ ପାଠ ପଢ଼ିବା, ଯଦି ତାର ଏକ୍ଜାମ୍ ଥିବ ନା, ସେ କୁଆଡ଼େ ଯିବନି, କାହାକୁ ଫୋନ୍ କରିବନି, ସେ ପୁରା ମାଇଣ୍ଡଟା ଦେବ ପୁରା ପାଠ ପଢ଼ିବାରେ। ଭଲ ପିଲାଟା ମୋର। ଖାଲି ସେ ନାହିଁ ବୋଲି ଘରଟା ଟିକେ ଫାଙ୍କା ଲାଗୁଛି, ନହେଲେ ମୋ ଉପରେ ଖାଲି ଲଦି ଚକଟି ଖାଲି ହେବ। ମୁଁ ଯୁଆଡ଼େ ଯିବି ମୋ ପଛରେ ବୁଲିବ। ଆଉ ମୋର ଗୋଟେ ନୂଆ ଚପଲ କିଣିଛି, ସେଇଟା ମୁଁ ବାହାରୁ ପିନ୍ଧିକି ଯାଉନି, ସେ ସେଇଟା ଆସିବ ମାନେ ପିନ୍ଧିକି ଘରେ ବୁଲିବ ଖାଲି। ଅଜିତ ମାମା, କ'ଣ କଲୁ, ଖାଇଲୁଣି, ପିଇଲୁଣି, ମୋବାଇଲ ଦେ, ମୋ ପାଖରେ ବସେ, ମୋ ପାଖରେ ଗପେ, ଖାଲି ଗପିବ କହିବ ମୋ ସହିତ ସାଙ୍ଗ ହେଇକି। ଖାଇସାରିଲା ପରେ ବୋଉ ନେଇକି ଆସିଛି କାକରା ପିଠା। କହିଲା ଅବିକା ବୋଉ ନେଇକି ଆସିଲା ମୋ ପାଇଁ କାକରା ପିଠା। ବୋଉ ମୋ ତିଆରି କରିଛି ହୋମ୍ ମେଡ଼୍ କାକରା ପିଠା। କାକରା ପିଠା ବହୁତ ଭଲ ଲାଗେ। କାକରା ପିଠା, କାନ୍ତି ପିଠା, ମୋ ବୋଉ ସବୁ ଆସେ, ସବୁ ସବୁ ଯେକୌଣସି ଦେବ ସେ କରିକି ରଖିଦେବ। ମସ୍ତ ହୋମ୍ ମେଡ଼୍ କାକରା ପିଠା। ଫ୍ରେଣ୍ଡ, ମୁଁ ଏବେ ପଳେଇ ଆସିଲି ମୋ ରୁମ୍କୁ, କାହିଁକିନା ଶୋଇବା ଟାଇମ୍ ହେଇଗଲା ମୋର। ପାଖାପାଖି ହେଇଗଲା 10:30, 10, ସରି, 10:45 ହେଇଗଲା ଟାଇମ୍, ତ ପଳେଇ ଆସିଲି। ଆଉ ବୋଉ ବସିକି କଥା ହେଉଛି, ସାନ ଭାଇ ଫୋନ୍ କରିଛି ତ, ଅମିତ ଫୋନ୍ କରିଛି। ମୋ ସାନ ଭାଇ ମୁମ୍ବାଇ ସେ ରହୁଛି, ତ ସେ ଫୋନ୍ କରିଛି, ତ ତା ସହିତ କଥା ହେଉଛି ବସିକି। କାହିଁକିନା କାଲି ଫେରେ ଜଲ୍ଦି ଶୋଇଲେ ଫେରେ ଉଠିବାକୁ ପଡ଼ିବ ନା ଜଲ୍ଦି ଫେରେ, କାହିଁକିନା କାଲି ମଣ୍ଡେ ଅଛି। ଆଜି ଅଫିସ୍ ମୋର ଅଫ୍ ନେଲି, ଦେହ ଭଲ ନଥିଲା ବୋଲି ଅଫିସରୁ ଅଫ୍ ନେଲି। କାଲି ମୋର ୱିକଲି ଅଫ୍ ଥିଲା ସଟରଡେ। କାଲିର କାମ ପ୍ଲସ୍ ଆଜିର କାମ, 2 ଦିନର କାମ ମଣ୍ଡେ ଦିନ ପୁରା କରିବାକୁ ପଡ଼ିବ। ମଣ୍ଡେ ଦିନ ପୁରା ୱାର୍କ ପ୍ରେସର ବହୁତ ରହିଯିବ, କାମ ବହୁତ ରହିଯିବ, ବହୁତ ସାରା ଏଣ୍ଟ୍ରି କରିବାର ଅଛି ମୋର। ଏକ୍ସେଲରେ ବହୁତ କିଛି ଏଣ୍ଟ୍ରି କରିବାର ଅଛି, ପାଖାପାଖି 2-3 ଘଣ୍ଟା ଲାଗିଯିବ କାମ ସରିଲା ବେଳକୁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ଆଉ ବେଲ୍ ଆଇକନ୍କୁ ଟଚ୍ ବି କରିଦେବେ, କାହିଁକିନା ମୋର ଯେତେବେଳେ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ମୋବାଇଲ ସ୍କ୍ରିନ୍ ଅଟୋମେଟିକ୍ ନୋଟିଫିକେସନ୍ ଶୋ କରିଦେବ। ପୁଣି ଦେଖାବା ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ରହୁଛି, ବାଏ, ଜୟ ଜଗନ୍ନାଥ, keep smile always.